ନା ତାର ପ୍ରଭାସ ରାଜ। ସେ ବାହୁବଳୀର ପ୍ରଭାସ ନୁହେଁ, ହେଲେ ଅଭିନୟରେ ମାହିର। 10 କି 20 ନୁହେଁ, 105 ପ୍ରେମିକାର ରାଜା ସେ। ନିଜକୁ ଏମକେସିଜି ମେଡିକାଲ ଡାକ୍ତର କହି ଫସାଉଥିଲା ଆଉ ଲୁଟୁଥିଲା ବି। ସୋସିଆଲ ମିଡିଆରେ ପ୍ରୋଫାଇଲ ଦେଖିଲେ ଆପଣ ବି ଧୋକା ଖାଇଯିବେ। ପର ପଇସାରେ ରାଜ କରୁଥିବା ଠକ ପ୍ରେମିକ କଥା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଭାବିବେ, ଆଜିକାଲି ଏମିତି ବି ଘଟୁଛି। ସାବଧାନ ହୋଇଯାଆନ୍ତୁ ଆପଣ, ଯଦି ନିଜ ଝିଅର ପ୍ରସ୍ତାବ ମ୍ୟାଟ୍ରିମୋନିରେ ଖୋଜୁଛନ୍ତି। ପ୍ରସ୍ତାବ ବଦଳରେ ଆପଣଙ୍କ ଘରେ ପହଞ୍ଚିଯିବ ଏହି ଠକ। ଟିକେ ଧ୍ୟାନ ଦେଇ ଦେଖିନିଅନ୍ତୁ ଏହି ଚେହେରାକୁ। ବଢ଼ିଆ ହ୍ୟାଣ୍ଡସମ୍ ଯୁବକଟିଏ। ଯିଏ କେହି ବି ଝିଅର ବାପ ହୋଇଥିବ, ଏମିତିଆ ବରଟିଏ ଖୋଜିବ। ହେଲେ ବିଶ୍ୱାସ ବାହାରେ ତାର କାରନାମା। 105 ପ୍ରେମିକାଙ୍କୁ ଠକି ଅଏସ କରୁଥିଲା ଚାଲାକ ଚୋର ପ୍ରଭାସ ରାଜ। ଏବେ ଆପଣ ଭାବୁଥିବେ, 105 ଜଣଙ୍କୁ ଏକାଠି କେମିତି ଠକିଲା? ପୁଣି ପାଠ ବି ଖୁବ୍ କମ୍ ପଢ଼ିଛି। ଚାଲାକି ଏମିତି ଯେ ଚୋରଙ୍କ ରାଜା ସାଜି ବସିଛି ଏହି ରସିକ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ମୁଖା ପିନ୍ଧି ରାତିରେ ଘରେ ପଶୁନଥିଲା, ବରଂ ଦିବାଲୋକରେ ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସକୁ ନେଇ ଦାମୀ ଡ୍ରେସ୍ ଆଉ ଗିଫ୍ଟ ଧରାଇ ଚୂନ ଲଗାଇ ଦେଉଥିଲା ଏହି ଠକ ପ୍ରେମିକ। ଆପଣ ଏବେ ନିଶ୍ଚୟ ଭାବୁଥିବେ, ସେ ଠକୁଥିଲା ଆଉ ଝିଅମାନେ ତା ଆଗରେ ବୋକା ବନୁଥିଲେ କେମିତି, ତା ଜାଲରେ ପଡ଼ୁଥିଲେ କେମିତି ଓ କାହିଁକି? ତେବେ ଶୁଣନ୍ତୁ, ଜଣାପଡ଼ିଛି ଯେ ମ୍ୟାରେଜ୍ ମ୍ୟାଟ୍ରିମୋନିରେ ବିବାହ ପ୍ରସ୍ତାବ ଦେଇ ଝିଅଙ୍କ ଫୋନ୍ ନମ୍ବର ସେହିଠାରୁ ଆଣୁଥିଲା ଏ ଠକ। ଏଭଳି କାରନାମା କରିବା ପାଇଁ ସେ ଫେସବୁକ୍ରେ ଅନେକ ଗୁଡ଼ିଏ ଫେକ୍ ଆଇଡି କରିଥିଲା। ଲକ୍ଷ୍ୟ ଥିଲା ଯେମିତି କେମିତି କରି ଝିଅଙ୍କୁ ନିଜ କଥାରେ ଫସାଇ ଥରେ ଦେଖା କରିବ। ସେଥିପାଇଁ ପ୍ରଥମେ ମିଠା କଥା, ସ୍ୱଚ୍ଛ ବ୍ୟବହାରକୁ ଅସ୍ତ୍ର କରି ଫସାଉଥିଲା ଝିଅମାନଙ୍କୁ। ଝିଅମାନେ ଏହାକୁ ବିବାହ ପାଇଁ ଏକ ପ୍ରସ୍ତାବ ବୋଲି ଭାବୁଥିଲେ, ତେଣୁ ବିଶ୍ୱାସ କରିଯାଉଥିଲେ। ଥରେ ଏହି 420 ସହ ବାହାରେ ଦେଖା କରିବା ପାଇଁ ସମୟ ଦେବା ପରେ ଠକ ପ୍ରଭାସ ଭଡ଼ା କାରରେ ଆସି ପହଞ୍ଚିଯାଏ ଠିକଣା ଜାଗାରେ। ସେଇଠୁ ବଡ଼ ବଡ଼ ମଲ୍କୁ ନେଇ ପ୍ରେମିକାକୁ ଉପହାର ଦେବାକୁ ଚେଷ୍ଟା କରେ। ଝିଅଟିର ଇଚ୍ଛା ଥାଉ କି ନଥାଉ, ଆଗ କିଛି ସମୟ ବିତାଇବା ପରେ ଡ୍ରେସ୍ ଗିଫ୍ଟ କରିବାକୁ ଅନୁମତି ମାଗେ। ତାର ଚଇନ ଚିକଣ କଥାରେ ଫସିଯାଆନ୍ତି ଝିଅ, ଆଉ ତାପରେ ତାଙ୍କ ମନପସନ୍ଦର ଦାମୀ ଡ୍ରେସ୍ ମାନ କିଣିଦିଏ। ଡ୍ରେସ୍ କିଣିବା ପୂର୍ବରୁ ଝିଅଙ୍କୁ ଟ୍ରାଏଲ୍ ରୁମ୍ ଯାଏ ନେଇଯାଏ। ସେମାନଙ୍କ ବ୍ୟାଗ୍, ଫୋନ୍ ସବୁକିଛି ନିଜ ହେଫାଜତକୁ ନିଏ। ପୁଣି ନିଜ ପାଇଁ ବି ମନ ମୁତାବକ ଡ୍ରେସ୍ କିଣି ପକାଏ। ବାସ୍, ଏହାପରେ ପ୍ଲାନ୍ ବି, ଅର୍ଥାତ୍ ଖସିବାର ବାଟ ଖୋଜି ନିଏ। ଯେମିତି ଝିଅମାନେ ଟ୍ରାଏଲ୍ ରୁମ୍କୁ ପଶନ୍ତି, ସେ ବ୍ୟାଗ୍ ସହ ଫୋନ୍, କାର୍ଡ଼, ଟଙ୍କା ପଇସା, ଏମିତିକି ଗାଡ଼ି ଚାବି ନେଇ ଗାଡ଼ି ଧରି ଫେରାର ହୋଇଯାଏ। ଝିଅମାନେ ବାହାରକୁ ଆସି ଦେଖିଲା ବେଳକୁ କେହି ନଥାନ୍ତି। ଏମିତିକି ଡ୍ରେସ୍ର ବିଲ୍ ଦେବାକୁ ବି ତାଙ୍କ ବ୍ୟାଗ୍ ଖୋଜିବାକୁ ପଡ଼େ। କେବଳ ଲୋକଲଜ୍ଜାକୁ ନଜରରେ ରଖି ଝିଅମାନେ ଏକଥା ନା ମଲ୍ରେ କାହାକୁ କହିପାରନ୍ତି ନା ପରିବାର ଲୋକଙ୍କୁ। ଆଉ ଯଦି ମ୍ୟାରେଜ୍ ବ୍ୟୁରୋରେ କଥା ଉଠେ, ତେବେ ସେମାନେ ରୋକଠୋକ୍ କହିଦିଅନ୍ତି, ପୁଅ ଝିଅ ବାହାରେ ମିଶିବାର ଅନୁମତି ଆମେ ଦେଇନାହୁଁ। ଏବେ ଆପଣ ବୁଝନ୍ତୁ, ସବୁ କଥାକୁ ଯେମିତି ନଜରରେ ରଖି ପ୍ରଭାସ ତାର ଠକେଇ ସାମ୍ରାଜ୍ୟକୁ ଚଳାଇଥିଲା। କେବଳ ଆମ ରାଜ୍ୟ ନୁହେଁ, ବାହାରେ ପ୍ରାୟ 5ଟି ରାଜ୍ୟରେ ଏଭଳି ଠକେଇ କରିଛି ଏଇ ଯୁବକ ଜଣକ। ଘଟଣା ଘଟିବା ପରେ ଓ ସବୁ ହରାଇବା ପରେ ଯାଇ କିଭଳି ଠକାମିର ଶିକାର ହେଲେ ବୋଲି ଆଉ ବୁଝିବାକୁ ସମୟ ଲାଗେନା ଝିଅମାନଙ୍କୁ। ଏହିସବୁର ଫାଇଦା ଉଠାଇ ଠକ ପ୍ରଭାସ ଗୋଟେ ପରେ ଗୋଟେ ହାଇ ପ୍ରୋଫାଇଲ୍ ଝିଅଙ୍କ ସହ ପ୍ରସ୍ତାବ ଆଗକୁ ବଢ଼ାଏ। ସପିଂ ମଲ୍ ଯାଏ ନେବା ପରେ ଲୁଟି ଫେରାର ହୋଇଯାଏ। ହଁ, କାହାଣୀ କୌଣସି ହିନ୍ଦୀ ଫିଲ୍ମ ଭଳି ଲାଗୁଥାଇପାରେ, ହେଲେ ଏସବୁର ଅସଲ ଖଳନାୟକ ଧରାପଡ଼ିଛି ଆମ ରାଜ୍ୟରେ। ଠକ ପ୍ରଭାସ ରାଜ ହେଉଛି କଟକ ଜିଲ୍ଲା ବଡ଼ମ୍ବା ଥାନା ଅଞ୍ଚଳର, ଯାହାକୁ ପୋଲିସ ବାନ୍ଧି ଅଧିକ ପଚରାଉଚରା କରୁଛି। ତେବେ ଏତେ ବଡ଼ ପ୍ଲାନ୍ରେ କେବଳ ସେ ଏକା ନା ତା ସହ ତାର ପୁରା ପରିବାର ସାମିଲ, ଖୋଳତାଡ଼ କରୁଛି ପୋଲିସ।
ବିଭିନ୍ନ ସମୟରେ ଆମେ ଗଣମାଧ୍ୟମ ଦ୍ୱାରା ସମସ୍ତଙ୍କୁ ସଚେତନ କରାଇ ଆସିଛୁ କି ଆଜିକା ଦିନରେ ସୋସିଆଲ ମିଡ଼ିଆ ଏକ ସାଇବର କ୍ରାଇମ୍ର ଆଧାର ହେଇଯାଇଛି। ଲୋକଙ୍କୁ ହଇରାଣ କରାହେଉଛି, ବ୍ଲାକମେଲିଂ କରାହେଉଛି। ତେଣୁ ଆମେ ବାରମ୍ବାର କହିଛୁ ଯେ ସୋସିଆଲ ମିଡ଼ିଆରେ, ଖାସ କରି ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମରେ କାହା ସହିତ ବନ୍ଧୁତ୍ୱ କରିବା ପୂର୍ବରୁ ଜାଣି ରଖନ୍ତୁ, ନିଜର ଇନଫର୍ମେସନ୍ ସେୟାର କରନ୍ତୁ ନାହିଁ ଏବଂ ଯେତେ ପ୍ରକାର ପ୍ରିକସନ୍ ନିଆଯିବା କଥା ନିଅନ୍ତୁ। ପ୍ରଭାସ ନାମକ ଜନୈକ ବ୍ୟକ୍ତି, ସିଏ ଫେସବୁକ୍ରେ ନିଜର ଆକାଉଣ୍ଟ ଯେଉଁ ଖୋଲିଥିଲେ, ସେଥିରେ ନିଜକୁ ଜଣେ MBBS ଛାତ୍ର ବୋଲି ପରିଚୟ ଦେଉଥିଲେ। ତାଙ୍କର ଜୁଏଲାରୀ ସପ୍ ଅଛି ବୋଲି ପରିଚୟ ଦେଉଥିଲେ। ଝିଅ ନାଁରେ ମଧ୍ୟ ଆକାଉଣ୍ଟ ଖୋଲିଥିଲେ, ମଲ୍ଟିପୁଲ୍ ଆକାଉଣ୍ଟ ସେ ଅପରେଟ୍ କରୁଥିଲେ ଏବଂ ସିଏ ଲଗାତାର ବିଭିନ୍ନ ଲୋକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ, ଚାଟିଂ କରୁଥିଲେ। ଏଇ ଯେଉଁ ଇନଷ୍ଟାଣ୍ଟ କେସ୍ଟି ହେଇଛି, ଜନୈକ ମହିଳା ତାଙ୍କୁ ସେ ଦେଖା କରିକି ଫୋନ୍ଟି ମାଗିଥିଲେ ଏବଂ ମାଗିକି ସେ ଘଟଣାସ୍ଥଳରୁ ପଳାଇଥିଲେ। ସେ ମହିଳା ଜଣକ ଅତ୍ୟନ୍ତ ଚତୁରତାର ସହ, ସାହସିକତାର ସହ ସେ ତାଙ୍କର ବନ୍ଧୁଙ୍କ ସହାୟତାରେ ସେମାନେ ଏହି ଅଭିଯୁକ୍ତକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା କଲେ ଏବଂ ଅଭିଯୁକ୍ତକୁ ଡକାଇଲେ କଟକରେ। ଅଭିଯୁକ୍ତ ଯେମିତି କଟକରେ ପହଞ୍ଚିଲା, ଏମାନେ ମିଶିକି ଦୁଇ ବନ୍ଧୁ ତାଙ୍କୁ ମାଲଗୋଦାମ, କଟକର ମାଲଗୋଦାମ ଥାନାରେ ନେଇକି ପହଞ୍ଚାଇଲେ। ଶହୀଦନଗର ପୋଲିସ ଖବର ପାଇକି ତାଙ୍କୁ କଟକର ମାଲଗୋଦାମ ଥାନାରୁ ଆଣିଛି ଏବଂ କୋର୍ଟ ଫରୱାର୍ଡ଼ କରିଛି। ତାଙ୍କର ନାଁରେ ଏଭଳିଆ ଫୋନ୍ ଠକିକି ନେବା ଆଗରୁ 4-5ଟି କେସ୍ ଅଛି। ଆମର UPD ବାହାରେ ମଧ୍ୟ, ଭୁବନେଶ୍ୱର UPD ବାହାରେ ମଧ୍ୟ, କଟକ ଏବଂ ପାରାଦ୍ୱୀପରେ କେସ୍ ତାଙ୍କର ଥିବାର ସୂଚନା ମିଳୁଛି। ଏକ୍ଜାକ୍ଟଲି ସେ କେତେଜଣ ମହିଳାଙ୍କ ଠାରୁ ଏଭଳିଆ ଠକାମି କରି ଫୋନ୍ ନେଇଛନ୍ତି, ତାହା ଏବେ କହିବା ସମ୍ଭବ ନୁହେଁ। ଆମେ ଗୋଟେ ଫୋନ୍ ଠକେଇ କେସ୍ରେ ତାଙ୍କୁ ଗିରଫ କରିଛୁ। ଅନ୍ୟାନ୍ୟ କ'ଣ ଠକିଛନ୍ତି, ସେ ପ୍ରକାର ଅଭିଯୋଗ ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ।
କେବେଠାରୁ ନିଜକୁ ଏମକେସିଜି ମେଡିକାଲର ଡାକ୍ତର ଭାବେ ପରିଚୟ ଦେଉଥିଲା, ତାର ମଧ୍ୟ ଯାଞ୍ଚ ଚାଲିଛି। କେବଳ ଯୁବତୀଙ୍କୁ ଠକୁଥିଲା କି ଆଉ କିଛି କାରନାମା କରିଛି, ସବୁକିଛି ଓଗାଳୁଛି ପୋଲିସ। ଅବଶ୍ୟ ପୂର୍ବରୁ 2-3 ଥର ଜେଲ୍ ଯାଇସାରିଛି ଏହି ବଦମାସ। 5-5ଟି କେସ୍ ରହିଛି ତା ନାଁରେ। ଥରେ ଜେଲରୁ ମୁକୁଳିବା ପରେ ସୁଧୁରିବା କଥା ଛାଡ଼ନ୍ତୁ, ଶହ ଶହ ଝିଅଙ୍କୁ ଠକିବ କେମିତି ସେଇ ପ୍ଲାନ୍ କରି ଚାଲିଥାଏ। ନିଜ ଅଭିନୟରେ ସଫଳ ବି ହେଉଥିଲା। ଭୁବନେଶ୍ୱର ଶହୀଦନଗର ଥାନାରେ ପ୍ରଭାସ ରାଜ ନାଁରେ ମାମଲା ରୁଜୁ ହେବା ପରେ କେସ୍ ନମ୍ବର 489ରେ 420 IPC ଦଫାରେ ପୁଣି ଥରେ ପ୍ରଭାସ ରାଜକୁ ଜେଲ୍ ପଠାଇଛି ଶହୀଦନଗର ଥାନା ପୋଲିସ। ଜଣେ ମହିଳାଙ୍କ ଅଭିଯୋଗ ପରେ ଶହୀଦନଗର ପୋଲିସ ପ୍ରଭାସକୁ ବାନ୍ଧିଛି। ତେବେ ତା ପୂର୍ବରୁ ପ୍ରଭାସ ହାତରେ ଠକାମିର ଶିକାର ହୋଇଥିବା ଦୁଇ ଜଣ ଯୁବତୀ ତାକୁ କୁଆଡ଼େ ଗୋଟିଏ ଜାଗାକୁ ଏକା ସମୟରେ ଡାକି ଖୁବ୍ ଉତ୍ତମ ମଧ୍ୟମ ଦେଇଥିଲେ। ଆମେ ସମସ୍ତ ସୁନ୍ଦରୀ ଯୁବତୀଙ୍କୁ କହିବୁ, ଏଭଳି ଠକଙ୍କ ନେକ୍ସଟ ଟାର୍ଗେଟ ଆପଣ ହୋଇପାରନ୍ତି, ତେଣୁ ଦେଖି ଚାହିଁ ରୁହନ୍ତୁ। ବିନା ସ୍ୱାର୍ଥରେ କେହି ମିଠା କଥା କହୁଥିଲେ ବାରମ୍ବାର ଭାବନ୍ତୁ ଆଉ ସାବଧାନ ହୋଇଯାଆନ୍ତୁ, ନଚେତ୍ କିଛି ବି ଘଟିପାରେ। ଆମେ ଆଶା କରୁଛୁ ପ୍ରଭାସ ଭଳି ଏପରି କାରନାମା କରୁଥିବା ଅନ୍ୟ ଠକଙ୍କୁ ଖୋଜି ଉଚିତ ଦଣ୍ଡ ଦେଉ ପୋଲିସ। ଆଉ ଏପଟେ ଝିଅମାନେ ଅଧିକ ସତର୍କ ରହିବା ଦରକାର, କାରଣ ପ୍ରଭାସ ଭଳି ଅନେକ ଠକ ଏମିତି ମୌକା ଖୋଜି ବୁଲୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଦେଖିବା ପରେ କ'ଣ ଅନୁମାନ କରୁଛନ୍ତି? ନିଜ ମତାମତ ଆମକୁ ଲେଖି ଜଣାନ୍ତୁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଓ ପି ହେମନ୍ତ କୁମାର, କେ ନ୍ୟୁଜ୍ ଓଡ଼ିଶା।